ପହଞ୍ଚିଲା ଭୟଙ୍କର ଭାଇରସ୍ ଏବଂ ଯେଉଁ ଭୟଙ୍କର ଭାଇରସକୁ ନେଇ ବର୍ତ୍ତମାନ ଚିନ୍ତାରେ କହିପାରିବା ସ୍ୱାସ୍ଥ୍ୟ ବିଭାଗ। ଝାଡ଼ଖଣ୍ଡରେ ଜଣେ 5 ବର୍ଷର ଝିଅ ଦେହରେ ଜିବିଏସ୍ ଭାଇରସ୍ ଲାଗିଥିବା ଜଣାପଡ଼ିଛି ବା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ରାଞ୍ଚିରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେବଳ ଯେ ଝାଡ଼ଖଣ୍ଡରେ ଏହା ବ୍ୟାପିଲାଣି ତା ନୁହେଁ, ମହାରାଷ୍ଟ୍ରରେ ମଧ୍ୟ ଜିବିଏସ୍ ଭାଇରସର ଆତଙ୍କ ଜାରି ରହିଛି। ପୁନେରେ ଆଜି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ସଂକ୍ରମିତ ହୋଇଥିବା ଖବର ଆସୁଛି। ଆଉ ଧୀରେ ଧୀରେ ଏହା ଅନ୍ୟ ରାଜ୍ୟକୁ ବ୍ୟାପି ଚାଲିଛି। ଜିବିଏସ୍ ଭାଇରସ୍ କଥା କହିବା, ବର୍ତ୍ତମାନ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ପହଞ୍ଚି ସାରିଲାଣି। ରାଞ୍ଚିରେ ହସ୍ପିଟାଲରେ ଜଣେ 5 ବର୍ଷର ଝିଅ ଦେହରେ ଜିବିଏସ୍ ଭାଇରସ୍ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେପଟେ ପୁନେରେ ଆଜି 2 ଜଣଙ୍କର ମୃତ୍ୟୁ ହୋଇଛି। 36 ବର୍ଷିୟା ଜଣେ ସଂକ୍ରମିତ ହୋଇଛନ୍ତି ମହିଳା। 24 ଜଣ ମଧ୍ୟ ଆମେ କହିପାରିବା ସଂକ୍ରମିତ ହୋଇଛନ୍ତି କେବଳ ପୁନେରେ। ଅର୍ଥାତ୍ ଜିବିଏସ୍ ଭାଇରସ୍ କଥା ଯଦି ଆମେ କହିବା, ତାର କୌଣସି ପ୍ରକାର ବୟସ ନାହିଁ ଯେ ସେଇ ବୟସର କେବଳ ସମସ୍ତଙ୍କୁ ସଂକ୍ରମିତ କରିବ। କାରଣ ଯୋଉଠି 5 ବର୍ଷର ଛୋଟ ଝିଅଟେ ସଂକ୍ରମିତ ହେଉଛି, ଯୋଉଠି 36 ବର୍ଷର ଜଣେ ମହିଳା ସଂକ୍ରମିତ ହେଉଛନ୍ତି, ଅର୍ଥାତ୍ କହିପାରିବା ଏଇ ଯୋଉ ଜିବିଏସ୍ ଭାଇରସ୍ ଅଛି, ଏହା ସମସ୍ତଙ୍କୁ ବ୍ୟାପିବ, ସମସ୍ତଙ୍କୁ ସଂକ୍ରମଣ କରିପାରେ। ତେବେ ଜିବିଏସ୍ ହେଉଛି ଗୋଟିଏ ବିରଳ ସ୍ନାୟୁ ଜନିତ ରୋଗ। ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରି ଏହା ସ୍ନାୟୁକୁ ସିଧାସଳଖ ଆଟାକ୍ କରେ ଏବଂ ଦୁର୍ବଳ ଅନୁଭବ କରିବା ସହିତ ବଧିରା ହୋଇଯିବେ ଲୋକ, ପକ୍ଷାଘାତର ମଧ୍ୟ ଶିକାର ହୋଇଥାନ୍ତି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ଆମେ ଜିବିଏସ୍ ଭାଇରସ୍ କଥା କହୁଛେ, ଆଉ କିଛି ଦିନ ତଳେ ଭାଇରସକୁ ନେଇ ଆମେ ଆଲୋଚନା କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏହା ଓଡ଼ିଶା ପଡ଼ୋଶୀ ରାଜ୍ୟକୁ ବ୍ୟାପିଲାଣି। ରାଞ୍ଚିରେ ଜଣେ ହସ୍ପିଟାଲରେ 5 ବର୍ଷର ଝିଅ ଭର୍ତ୍ତି କରାଯାଇଛି। ସେପଟେ ମହାରାଷ୍ଟ୍ରରେ ମଧ୍ୟ ଦେଖୁଛେ ଆତଙ୍କ ଜାରି ରହିଲାଣି, 36 ବର୍ଷର ମହିଳା ସଂକ୍ରମିତ ହେଉଛନ୍ତି। ବର୍ତ୍ତମାନ ଇଏ କେତେ ଘାତକ ହେଇପାରେ ବା ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ କେତେ ସତର୍କତା?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଜିନିଷ ମୁଁ କହିବି, ଯୋଉ ଜିବିଏସ୍ ଭାଇରସ ଗୋଟେ କୁହାଯାଉଛି, ସେମିତି କିଛି ଗୋଟେ ଇଏ ଭାଇରସ କିମ୍ବା ଭାଇରାଲ ଡିଜିଜ ନୁହେଁ। ଏ ରୋଗର ମୁଖ୍ୟ ତାର ସିମ୍ପଟମ୍ସ ହଉଛି କିମ୍ବା ତାର ଯୋଉ ମୁଖ୍ୟ କାରଣ ହଉଛି, ସାଧାରଣତଃ କୌଣସି ଗୋଟେ ଭାଇରାଲ ଇନଫେକ୍ସନ ହେଲା ପରେ ପ୍ରଥମେ ଗୋଟେ ଭାଇରାଲ ଇନଫେକ୍ସନ ହେଇଯାଏ। ସେ ଥଣ୍ଡା ହଉ, ଜ୍ୱର ହଉ, ଖାସ ହଉ, ପେଟ ଦରଜ ହଉ, ଝାଡା ବାନ୍ତି ହଉ, ଯେକୌଣସି ରୂପରେ ଗୋଟେ ଭାଇରାଲ ଇନଫେକ୍ସନ, ଇଭିନ୍ ଫ୍ଲୁ ବି ହଉ, ଇନଫେକ୍ସନ ହେଲା ପରେ ଯେତେବେଳେ ସେ ଭାଇରସକୁ ଲଢେଇ କରିବା ପାଇଁ ଆମ ଦେହରେ ଆଣ୍ଟିବଡି ତିଆରି ହୁଏ ଏବଂ ସେ ଆଣ୍ଟିବଡି ଲଢେଇ କରି ସେ ଭାଇରସ ଇନଫେକ୍ସନଟା ମନେକର ଆମ ଦେହରୁ କମିଗଲା, ତାର 7ରୁ 14 ଦିନ ପରେ, ଇଭିନ୍ ମାସେ ପର୍ଯ୍ୟନ୍ତ ସେ ଯୋଉ ଆଣ୍ଟିବଡି ଆମ ଦେହରେ ଥାଏ, ସେ ଆଣ୍ଟିବଡି କଣ କରେ? ଆମ ଦେହରେ ଅଲଗା ଅଟୋଇମ୍ୟୁନ ରିଆକ୍ସନ କରେ। ମାନେ ଯୋଉ ଆଣ୍ଟିବଡି ଭାଇରସ ବିରୁଦ୍ଧରେ ଲଢେଇ କରୁଥିଲା, ଆମ ଦେହରେ ଥିବା ଭଲ ଆଣ୍ଟିଜେନକୁ ସେ ତାକୁ ତା ବିରୁଦ୍ଧରେ ଲଢେଇ କରି ସେଇ ଆଣ୍ଟିଜେନ ଗୁଡାକୁ ଦୁର୍ବଳ କରିଦିଏ। ଯେମିତି ଆପଣ କହୁଥିଲେ, ସଡନ ହଠାତ୍ କରି ଆମର ସ୍ନାୟୁର ସବୁ ଯୋଉ ସ୍ନାୟୁ ରହିଲା, ସ୍ନାୟୁ ଗୁଡାକୁ ଦୁର୍ବଳ କରିଦେଇଥାଏ। କହିବାକୁ ଗଲେ ମୁଣ୍ଡଠୁ ଆରମ୍ଭ କରି ଗୋଡ ପର୍ଯ୍ୟନ୍ତ ଯେକୌଣସି ସ୍ନାୟୁକୁ ବି ସେ ଦୁର୍ବଳ କରିପାରେ। ତେଣୁ ସେଇ କ୍ଷେତ୍ରରେ ଯେତେବେଳେ ଦୁର୍ବଳ ହୁଏ, ସେଇଟା ହଉଛି ଜିବିଏସ୍। ଏଟା ଡାଇରେକ୍ଟ ଭାଇରାଲ।
ତ ୟା ଦ୍ୱାରା ପକ୍ଷାଘାତର ମଧ୍ୟ ଶିକାର ହେଇପାରନ୍ତି, ଏକଥା ବି କୁହାଯାଉଛି। ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଆମେ କହିପାରିବା ବିଗତ କିଛି ଦିନ ହେବ ଏ ଭାଇରସଟି ଉଭା ହେଇଛି, କିନ୍ତୁ ଏତେ ମାତ୍ରାରେ ସଂକ୍ରମଣ ଯଦି ବ୍ୟାପିବ, ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଏ ବ୍ୟାପିପାରେ, ଏକଥା ବି କହିବା ମୁସ୍କିଲ ହେବନି?
ନାଇଁ, ଦେଖନ୍ତୁ, ସଂକ୍ରମଣ ଆମେ କହିବାନି। ଏଇଟା ଗୋଟେ ସଂକ୍ରମଣ କିମ୍ବା ଗୋଟେ ସଂକ୍ରାମକ ରୋଗ ନୁହେଁ। ମନେ କରନ୍ତୁ ଆପଣଙ୍କୁ ହେଇଛି, ଆଉ ଜଣକୁ କାହାକୁ ଡାଇରେକ୍ଟ, ସେଇଟା ନୁହେଁ। ଏଇଟା ହଉଛି ଗୋଟେ ପୋଷ୍ଟ ଭାଇରାଲ। ଏଟାକୁ ଆମେ ଭାଇରାଲ ଡିଜିଜ କୁହାଯାଏନି, ଏଇଟା ଗୋଟେ ପୋଷ୍ଟ ଭାଇରାଲ ଡିଜିଜ। ଯେହେତୁ ଗୋଟେ ଭାଇରସ କମନଲି ଗୋଟେ ଇନଫେକ୍ସନ ହଉଛି ଏବଂ ସେ ଗୋଟେ ଏମିତି ଡେଞ୍ଜର ଭାଇରସ ଗୋଟେ ଆସିଛି, ଯୋଉଟା କି ପ୍ରାୟତଃ ତା ଆଣ୍ଟିବଡି ଗୁଡା ଆମର ସ୍ନାୟୁ ଏବଂ ମାଂସପେଶୀକୁ ଦୁର୍ବଳ କରିଦଉଛି, ସେଇ କ୍ଷେତ୍ରରେ ଜିବିଏସ୍ ଟା ଧୀରେ ଧୀରେ ବର୍ତ୍ତମାନ ବଢିବାରେ ଲାଗିଛି। ଯୋଉ ବିରଳ ରୋଗ ଥିଲା, ନୂଆ ତ ମୁଁ କହିବିନି, ବଟ୍ ବିରଳ ରୋଗଟା ଏବେ ବହୁତ ଆଜିକାଲି ମହାରାଷ୍ଟ୍ରରୁ ଯେତେବେଳେ ସ୍ପ୍ରେଡ ହବା ଆରମ୍ଭ ହଉଛି, ସେଟା ଧୀରେ ଧୀରେ ବ୍ୟାପିଲାଣି। ଏବଂ ଯେମିତି ଆପଣ କହୁଥିଲେ, ଖାଲି ପକ୍ଷାଘାତ ନୁହେଁ, ଆମର ହାତ, ଗୋଡ, ମୁହଁର ଯୋଉ ରହୁଛି ମସଲ୍ସ ରହୁଛି, ନିଶ୍ୱାସ ପ୍ରଶ୍ୱାସ ନେବାର ମସଲ୍ସ, ସବୁ ଗୁଡାକୁ ସେ ଦୁର୍ବଳ କରିଦିଏ। ପକ୍ଷାଘାତ ହେଇପାରେ, ହାତ ଗୋଡ ପାରାଲିସିସ୍ ହେଇପାରେ, ମୁହଁ ବି ବଙ୍କା ହେଇପାରେ, କଥା କହିବାର ଅସୁବିଧା ହେଇପାରେ, ଖାଇବା ପିଇବାରେ ବି ଅସୁବିଧା ହେଇପାରେ। ଏବଂ ବହୁତ ସମୟ ଯେତେବେଳେ ଧୀରେ ଧୀରେ ବଢିକି ଆମର ସେ ନିଶ୍ୱାସ ପ୍ରଶ୍ୱାସ ନେବାର ମାଂସପେଶୀ କିମ୍ବା ରେସ୍ପିରେଟରୀ ମସଲ୍ସ ଯେତେ ୱିକ୍ କରିବା ଆରମ୍ଭ ହୁଏ, ସେଇ ସମୟରେ ରୋଗୀଟି ଗୁରୁତ୍ୱ ହେଇପାରେ କିମ୍ବା
ବିଲକୁଲ, ଯେମିତି ଡକ୍ଟର ଚୌଧୁରୀ ଆପଣ କହୁଛନ୍ତି, ବର୍ତ୍ତମାନ ଯଦି ଦେଖିବା ଗୋଟେ ବିରଳ ଇଏ ସ୍ନାୟୁ ଜନିତ ରୋଗ, ଯୋଉଟା କି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରେ, ସ୍ନାୟୁକୁ ଆଟାକ୍ କରେ, ଏବେ ଯେମିତିକି ଆମେ କହୁଛେ ପକ୍ଷାଘାତର ଶିକାର ହୁଅନ୍ତି। ଆଉ ଗୋଟେ ବଡ କଥା ହେଲା, ଦୁର୍ବଳତା ବ୍ୟତୀତ ଆମେ ଦେଖୁଛେ ଜିବିଏସ୍ ର ଲକ୍ଷଣ ମଧ୍ୟ ରହୁଛି ଯେ ପ୍ରଥମେ ପାଦରେ ଦେଖାଯାଏ ଲକ୍ଷଣ, ତାପରେ ପୁରା ଶରୀରକୁ ଗ୍ରାସ କରେ। ଗୋଡ଼, ହାତ, ମୁହଁ, ଶ୍ୱାସ, ମାଂସପେଶୀ ସବୁଠି ଏହା ସମସ୍ୟା ସୃଷ୍ଟି କରିଥାଏ। ଆଉ କେବଳ ଚାଲିବାରେ ବି କଷ୍ଟ ଅନୁଭବ କରନ୍ତିନି, ପାହାଚ ଚଢି ଯାଆନ୍ତି, ଅର୍ଥାତ୍ ପାହାଚ ଚଢି ଯିବାକୁ କଷ୍ଟକର ହୋଇପଡ଼େ, ମୁହଁରେ ଦୁର୍ବଳତା ଆସିଥାଏ, ପୁରା ଶରୀରରେ ଦୁର୍ବଳତା ଅନୁଭବ କରାଯାଏ। ଯଦି ଆମେ କହିପାରିବା ଡକ୍ଟର ଚୌଧୁରୀ, ଇଏ ଏଭଳି ଗୋଟେ ରୋଗ ଯାହା ପୁରା ବ୍ୟାପୁଛି ପ୍ରଥମେ ପାଦରୁ ପୁରା ଶରୀରକୁ। ନିଶ୍ଚିତ ଭାବରେ ଇଏ ଗୋଟେ ବିରଳ ରୋଗ କୁହାଯିବ ବା ୟାର ଯଦି ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ କ'ଣ ଆମେ କହିପାରିବା?
ଏଇଟା ଆମେ ଆସେଣ୍ଡିଂ ପାରାଲିସିସ୍ କୁ ଯେମିତି ଆପଣ କହୁଥିଲେ, ଆମେ ଆସେଣ୍ଡିଂ ପାରାଲିସିସ୍ କଥା କହୁଛେ, ଯେମିତି ମାନେ ପାରାଲିସିସ୍ ଟା ଆମ ଗୋଡରୁ ଆରମ୍ଭ ହେଇ ଧୀରେ ଧୀରେ ଆମର ଗୋଡ, ହାତ, ପେଟ, ଛାତିର ମସଲ, ମୁହଁର ଯୋଉ ମାଂସପେଶୀ ହଉଛି, ସବୁ ଜାଗାର ସ୍ନାୟୁ ଏବଂ ସେ ସ୍ନାୟୁକୁ ଯାଇଥିବା ମାଂସପେଶୀ ସବୁ ଯାକ ଦୁର୍ବଳ ହବା ଆରମ୍ଭ ହେଇଥାଏ।
ଡକ୍ଟର ଚୌଧୁରୀ। ଆଜ୍ଞା।
ତ ଗୋଡରୁ ଆରମ୍ଭ କରି ମୁହଁ ପର୍ଯ୍ୟନ୍ତ ସବୁ ମସଲକୁ ସେ ଧୀରେ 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 ଦୁର୍ବଳ କରିଥାଏ। ଆରମ୍ଭ ଗୋଡରୁ ହୁଏ ଏବଂ ଧୀରେ ଧୀରେ ହୋଲ ବଡି ବି ପାରାଲାଇଜ ହେଇପାରେ, ଯୋଉଟା ଆମେ ଗୋଟେ ଆସେଣ୍ଡିଂ ପାରାଲିସିସ୍ କହିଥାଉ। ତ ଯେମିତି ମୁଁ କହିଲି, ଯଦି ନିଶ୍ୱାସ ପ୍ରଶ୍ୱାସ ନେବାର ମାଂସପେଶୀ ଦୁର୍ବଳ ହେଇଥାଏ, ତ ସେ କ୍ଷେତ୍ରରେ ରୋଗୀଟି ଗୁରୁତର ହେଇଥାଏ। ଏବଂ ଯେମିତି ଆପଣ କହୁଥିଲେ, ସବୁଠୁ ମୁଖ୍ୟ ଜିନିଷ କାହିଁକି ଏଇଟା ଗୋଟେ ଏବେ ଆତଙ୍କ ହେଇଛି, କାହିଁକିନା ଚିକିତ୍ସା ପଦ୍ଧତି ହଉଛି ମାନେ ବହୁତ ଅଧିକ, ବହୁତ ଅଧିକ ସେଥିରେ ମାନେ ଖର୍ଚ୍ଚ ହେଇଥାଏ। ଯେମିତି ଆମେ କହୁଛେ, ପ୍ରାୟତଃ ଆର ସେମିତି ଚିକିତ୍ସା କିଛି ନାହିଁ। ଦୁଇଟି ହିଁ ତାର ମେନ୍ ଟ୍ରିଟମେଣ୍ଟ ରହୁଛି। ଗୋଟେ ହଉଛି ଆମର ଆଇଭିଆଇଜି ରହୁଛି, ଯୋଉଟା ଇଣ୍ଟ୍ରାଭେନସ୍ ଇମ୍ୟୁନୋଗ୍ଲୋବୁଲିନ ଦିଆଯାଉଛି, ଆଉ ଗୋଟେ ପ୍ଲାଜମା ଫେରେସିସ୍ ରହୁଛି, ଯୋଉଟା ଗୋଟେ ଆମର ଡାୟାଲିସିସ୍ ଟାଇପର ଗୋଟେ ଟ୍ରିଟମେଣ୍ଟ ଆମର ରହୁଛି। ତେଣୁ ଯୋଉ କଥା କହୁଛେ, ପାଖାପାଖି ତା ଖର୍ଚ୍ଚ 3ରୁ 4 ଲକ୍ଷ କିମ୍ବା 5 ଲକ୍ଷ ପର୍ଯ୍ୟନ୍ତ ବି ଆସିପାରେ। ତେଣୁ ଯେହେତୁ ଗୋଟେ ବ୍ୟୟବହୁଳ ଖର୍ଚ୍ଚ ଏବଂ ମାନେ ତା ଚିକିତ୍ସା ଅଧିକ କଷ୍ଟସାଧ୍ୟ, ସେଥିପାଇଁ ସେ ରୋଗଟି ଏବେ ଅତ୍ୟନ୍ତ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ବିଲକୁଲ ଡକ୍ଟର ଚୌଧୁରୀ, ଯେମିତି ଆମେ ଆଲୋଚନା କରୁଛି, ଇଏ ରୋଗ ଗୋଟେ ବଡ଼ ଚାଞ୍ଚଲ୍ୟ ସୃଷ୍ଟି କଲାଣି, ବ୍ୟୟବହୁଳ ରୋଗ ଆପଣ କହୁଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ପାଦରୁ ଇଏ ପୁରା ଶରୀରକୁ ଆଟାକ୍ କରୁଛି। ତା ସହିତ ଯେମିତିକି ଦୃଷ୍ଟି ଶକ୍ତି ପ୍ରଭାବିତ ହୋଇଥାଏ, ଖାଇବା ସମୟରେ ଗିଳିବା ସମ୍ଭବ ହୁଏନି, ଚୋବେଇବା କଷ୍ଟକର ହେଇଯାଏ। ଆଉ ଯଦି ହାତରେ ପାଦରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ଡକ୍ଟର ଚୌଧୁରୀ, ତାହେଲେ ଚାଲିବା କଷ୍ଟକର ହେଇଯିବ। ଗୋଟେ ବଡ଼ କଥା, ଆମେ ଯେତେବେଳେ ନ୍ୟୁରୋ ପ୍ରୋବ୍ଲେମରେ କେହି ପଡ଼ିଥାନ୍ତି, ସେମାନେ କେତେ କଷ୍ଟ ଅନୁଭବ କରିଥାନ୍ତି, କିନ୍ତୁ ଯେତେବେଳେ ବର୍ତ୍ତମାନ ଜିବିଏସ୍ ରୋଗରେ ଯଦି ଜଣେ ପୁରା ଶରୀର ଆକ୍ରାନ୍ତ ହେଇଯାଉଛି, କେମିତି କ'ଣ ସେ ସର୍ଭାଇଭ କରିବ?
କଥା ଯଦି ମୁଁ କହିବି, ସବୁଠୁ ଡିପେଣ୍ଡ କରେ ଯେ କେତେ ଶୀଘ୍ର ଆମେ ଟ୍ରିଟମେଣ୍ଟ ଆରମ୍ଭ କରୁଛେ। ଯଦି ମନେ କରନ୍ତୁ ଆମେ ତାର 5ରୁ 7 ଦିନ ଭିତରେ ଟ୍ରିଟମେଣ୍ଟ ଆମେ ଆରମ୍ଭ କରିଦଉଛେ, ଯୋଉ ଆଇଭିଆଇଜି କଥା କହିଲି କିମ୍ବା ପ୍ଲାଜମା ଫେରେସିସ୍ କଥା କହିଲି, ପ୍ରାୟତଃ 80% ରିକଭରି ହେଇଯାଏ। କିନ୍ତୁ ଯଦି ଟ୍ରିଟମେଣ୍ଟ ଡିଲେ ହୁଏ କିମ୍ବା ଯଦି ରୋଗଟା ଗୋଟେ ଫୁଲ ବ୍ଲୋନ୍, କାହିଁକିନା ଇଏ ଗୋଟେ ହଉଛି ଯେମିତି ଆମେ ଆପଣ କହିଲେ ଯେ ଗୋଡରୁ ଆରମ୍ଭ କରିକି ମୁହଁ ପର୍ଯ୍ୟନ୍ତ ଲମ୍ବିଥାଏ, ଆସେଣ୍ଡିଂ ପାରାଲିସିସ୍ ହୁଏ। ଯଦି ରୋଗର ପ୍ରୋଗ୍ରେସନ ସମୟରେ ଆମେ ଟ୍ରିଟମେଣ୍ଟ ଦେଇଦବା, ତ ଲୋକଟି ରିକଭରି ହେଇପାରେ। ରୋଗଟା ଫୁଲ ପାରିବ, ଆମର ରେସ୍ପିରେଟୋରୀ ମସଲ ପାରାଲାଇଜ ହେଇକି ଲୋକଟି ଭେଣ୍ଟିଲେଟର ଗଲା, ସେ କ୍ଷେତ୍ରରେ ବଞ୍ଚିବା କିମ୍ବା ରୋଗ ଭଲ ହବା ବହୁତ କଷ୍ଟସାଧ୍ୟ ହେଇଥାଏ। ଏବଂ ଯଦି ରିକଭରି, ତାର ରିକଭରି ପାଟର୍ନ ସେଇଟା କହିବା ବି ଡିଫିକଲ୍ଟ, କାହିଁକିନା କାହାକୁ ମାସେ ଲାଗିପାରେ, କାହାକୁ 6 ମାସ ଲାଗିପାରେ, କାହାକୁ ବର୍ଷେ ଲାଗିପାରେ। କାହିଁକିନା ଯେତେବେଳେ ବଡିର ହୋଲ ନର୍ଭ ପାରାଲାଇଜ ହେଇଯାଏ, ସେ ସମୟରେ ରିକଭରି ହବାର ଚ୍ୟାଲେଞ୍ଜଟା ବହୁତ ଅଧିକା। ତେଣୁ ସେଥିପାଇଁ ବିଭିନ୍ନ ପ୍ରକାର କମ୍ପ୍ଲିକେସନ, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜିଂ ରହୁଛି। ଯଦି ରେସ୍ପିରେଟୋରୀ ମସଲଟା ଆପଣଙ୍କର ୱିକ୍ ହେଇଯାଉଛି କିମ୍ବା ଦୁର୍ବଳ ହେଇଯାଉଛି, ସେ କ୍ଷେତ୍ରରେ ରିକଭରି ହବାର ଚାନ୍ସ ବହୁତ କମ ଥାଏ। ସେଥିପାଇଁ ସବୁଠୁ ମୁଖ୍ୟ ଜିନିଷ ହଉଛି ଏ ରୋଗକୁ ଚିହ୍ନଟ କରିବା ଏବଂ ଇମିଡିଏଟ ଟ୍ରିଟମେଣ୍ଟ ଆରମ୍ଭ କରିବା।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଏ ରୋଗକୁ ଚିହ୍ନଟ କରିବା ଗୋଟେ ବଡ଼ କହିପାରିବା ଗୋଟେ ରହୁଛି ମୁଦ୍ଦା, ଏବଂ ଯଦି ଚିହ୍ନଟ ହେଉଛନ୍ତି, ପ୍ରାରମ୍ଭିକ ସମୟରେ ଟ୍ରିଟମେଣ୍ଟ ହେଉଛି, ତାହେଲେ ହୁଏତ କହିପାରିବା ଇଏ ଏତେ ବିପଜ୍ଜନକ ନ ହେଇପାରେ ବର୍ତ୍ତମାନ ସମୟରେ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ। ଯେତେବେଳେ ଆମେ ଆପଣଙ୍କୁ ଜିବିଏସ୍ କଥା କହୁଛେ, ଜିବିଏସ୍ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବ୍ୟାପିଲାଣି ବା ଆମେ କହିପାରିବା ଜଣେ 5 ବର୍ଷର ଝିଅ ଦେହରେ ଆକ୍ରମଣ ଦେଖିବାକୁ ମିଳୁଛି, ସଂକ୍ରମଣ, ଜଣେ 36 ବର୍ଷର ମହିଳା ମଧ୍ୟ ଏହା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଅର୍ଥାତ୍ ଜିବିଏସ୍ ରୋଗର ଯଦି କହିବା, ବୟସ କୌଣସି ସୀମା ନାହିଁ। ଯେମିତିକି ପୂର୍ବରୁ ଆମେ କହୁଥିଲେ ଛୋଟ ପିଲାଙ୍କୁ ବ୍ୟାପିପାରେ ବା ବୃଦ୍ଧକୁ ବ୍ୟାପିପାରେ, କିନ୍ତୁ ଜିବିଏସ୍ କ୍ଷେତ୍ରରେ ଆମେ ଦେଖୁଛେ ସବୁ ବର୍ଗର ବୟସର ବ୍ୟକ୍ତି ଏଥିରେ ଆଫେକ୍ଟେଡ ହେଇପାରନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ଏହା ପାଦରୁ ଆରମ୍ଭ କରୁଛି ସଂକ୍ରମଣ ବ୍ୟାପିବା, ତାହା ଧୀରେ ଧୀରେ ଶରୀରର ପୁରା ପ୍ରତ୍ୟେକ ଅଙ୍ଗକୁ ବ୍ୟାପିଥାଏ, ଆଉ ଯୋଉଥିପାଇଁ କି ଆମେ କହିପାରିବା ମାଂସପେଶୀରେ ଏହା ସମସ୍ୟା ସୃଷ୍ଟି କରେ, ବିଶେଷ କରି ଗୋଡ଼, ହାତ, ମୁହଁ ଏବଂ ଶ୍ୱାସ, ଯୋଉଥିରେ କି ଲୋକ ଚାଲିବାରେ କଷ୍ଟ ହୁଏ, ଲୋକ ବସିବାରେ ଉଠିବାରେ କଷ୍ଟସାଧ୍ୟ ଅନୁଭବ କରିଥାନ୍ତି, ମୁହଁରେ ଦୁର୍ବଳତା ଆସିଯାଏ, ପୁରା ଶରୀରରେ ଦୁର୍ବଳତା ଅନୁଭବ ହୁଏ। ଅର୍ଥାତ୍ ଏଇ ଯୋଉ ଜିବିଏସ୍ ରୋଗ ରହିଛି, ୟା ଦ୍ୱାରା ଆଜି ଯଦି ଆପଣ ସଂକ୍ରମଣ ହେଉଛନ୍ତି, କେତେ ମାତ୍ରାରେ ଭୟଙ୍କର ହେଇପାରେ। ଡାକ୍ତର ସୁନୀଲ କୋଟା ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡାକ୍ତର କୋଟା, ସ୍ୱାଗତ ଆପଣଙ୍କୁ। ଆମେ ଯେତେବେଳେ ଜିବିଏସ୍ କଥା କହୁଛେ, ଜିବିଏସ୍ ବର୍ତ୍ତମାନ ସମୟରେ ପଡ଼ୋଶୀ ରାଜ୍ୟରେ ପହଞ୍ଚି ସାରିଲାଣି ଏବଂ ଇଏ ଏମିତି ଗୋଟେ ରୋଗ ବା ଯଦି ଥରେ ଆଫେକ୍ଟେଡ ହେଉଛି, ଇଏ ପୁରା ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଆମର ଦୁର୍ବଳ କରିଦେବ। ତ ବର୍ତ୍ତମାନ ସମୟରେ କ'ଣ କହିବେ ଆକୁ ନେଇ?
ନିଶ୍ଚୟ ଦେଖନ୍ତୁ, ମାନେ ଜିବିଏସ୍ ଯାହାକୁ କୁହାଯାଉଛି ଗୁଲେନ ବ୍ୟାରି ସିଣ୍ଡ୍ରୋମ, ସେଇଟା କୌଣସି ସଂକ୍ରାମକ ରୋଗ ନୁହେଁ। ଯେକୌଣସି ଯଦି ଶରୀରରେ କିଛି ଗୋଟେ ସଂକ୍ରମଣ ହୁଏ, ବିଶେଷ କରି ଆପଣ ବ୍ୟାକ୍ଟେରିଆଲ ହଉ ଅଥବା ଭାଇରାଲ ଇନଫେକ୍ସନ, ଆମର ବର୍ତ୍ତମାନ ଯେମିତି ଆପଣ ପୁନର କିଛି ରିପୋର୍ଟ ଆସି ପହଞ୍ଚୁଛି, କ୍ୟାମ୍ପାଇଲୋବ୍ୟାକ୍ଟର ଜେଜୁନି, ତା ଛଡା ଏସିରିକିଆ କଲି। ତା ଛଡା ଆଗରୁ ବି ଆମେ ଜାଣି ଆସିଛେ ଯେ କିଛି ଗୋଟେ ଭାଇରାଲ ଇନଫେକ୍ସନ କୋଭିଡ-19 ପରେ ମଧ୍ୟ ଲୋକଙ୍କ କ୍ଷେତ୍ରରେ ଦେଖାଗଲା ଏବଂ ସେଭଳି ଜିକା ଭାଇରସ, ଏପଷ୍ଟିନ ବାର ଭାଇରସ, ସାଇଟୋମେଗାଲୋ ଭାଇରସ, ଏଭଳି ଯଦି କୌଣସି ଗୋଟେ ଆପଣଙ୍କ ଦେହରେ ଇନଫେକ୍ସନ ଘଟୁଛି, ତାହାର ପ୍ରାୟତଃ 5ରୁ 6 ସପ୍ତାହ ପରେ ଏହି ଗୁଲେନବାରି ସିଣ୍ଡ୍ରୋମଟି ଦେଖାଦେଇଥାଏ। ବିଶେଷ କରି ଏଇଟା ହଉଛି ଆମ ଯୋଉ ଶରୀରର ରୋଗ ପ୍ରତିରୋଧକ ଶକ୍ତି ରହିଛି, ସେଥିରେ ଯଦି କିଛି ଅବ୍ୟବସ୍ଥା ରହିଛି ଇମ୍ୟୁନିଟିରେ, ତାହେଲେ ଏହି ଇନଫେକ୍ସନ ହେଲା ପରେ ସେହି ବ୍ୟାକ୍ଟେରିଆ ତଥା ଭାଇରସ ବିରୁଦ୍ଧରେ ଯୋଉ ଆଣ୍ଟିବଡିଟି ତିଆରି ହୋଇଥାଏ, ତାହା ଆମର ସ୍ନାୟୁ ମାନଙ୍କୁ ମଧ୍ୟ ଆଟାକ୍ କରି ତାକୁ ଦୁର୍ବଳ କରିଦେଇଥାଏ।
ଆଚ୍ଛା, ମୁଁ ଟିକେ ଏଇଠି ଆପଣଙ୍କୁ ଗୋଟେ ଛୋଟିଆ କ୍ୱେଶ୍ଚନ ପଚାରିବି। ଯେମିତି ଡକ୍ଟର କୋଟା ଆପଣ କହିଲେ କି ରୋଗ ପ୍ରତିରୋଧକ ଶକ୍ତି ଯଦି ଆମ କ୍ଷେତ୍ରରେ ଦୁର୍ବଳ ରହୁଛି, ଡାକ୍ତର କୋଟା, ଆମେ ଦେଖିଛେ କୋଭିଡ ପରଠାରୁ ଆମେ ଯଦି ବର୍ତ୍ତମାନ ସର୍ଭେ କରୁଛେ, ତାହେଲେ ସମସ୍ତଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସେତିକି ମାତ୍ରାରେ ନାହିଁ ଯେତିକି ପୂର୍ବରୁ ଥିଲା ଏବଂ ଯୋଉଠି ଲୋକମାନେ ଜଲ୍ଦି ବର୍ତ୍ତମାନ ସମୟରେ ରୋଗାକ୍ରାନ୍ତ ହେଉଛନ୍ତି। ତ ଯଦି ଆମେ ଏ କ୍ଷେତ୍ରକୁ ଧ୍ୟାନ ଦେବା, ଇଏ କେତେ ଜଲ୍ଦି ବ୍ୟାପିପାରେ?
ଦେଖନ୍ତୁ, ମୁଁ ସେ କଥା ହିଁ କହୁଛି ଯେ ଏଇ ଗୁଲେନବାରି ସିଣ୍ଡ୍ରୋମଟି ବ୍ୟାପିବାର ସମ୍ଭାବନାଟି କିଛି ନାହିଁ। ଏଇଟା କିଛି ସଂକ୍ରାମକ ରୋଗ ନୁହେଁ, ଏଇଟା ହଉଛି ଗୋଟେ ସ୍ନାୟୁ ଦୁର୍ବଳତା। କିନ୍ତୁ ଯୋଉ ସଂକ୍ରମଣ ରହିଛି, ଇନଫେକ୍ସନ, ସେଇ ଇନଫେକ୍ସନଟି ନିଶ୍ଚୟ ଜଣଙ୍କ ଠାରୁ ଅନ୍ୟମାନଙ୍କୁ ବ୍ୟାପିପାରେ। ସେଇଟା ଆମକୁ ନିଶ୍ଚୟ ମୁଖ୍ୟ କରି ଦେଖିବାକୁ ପଡିବ। କାରଣ ଯେମିତି ଦେଖିବେ, ସେତେବେଳେ ପୁନେରେ କୁହାଗଲା ଗୋଟେ କୂଅ ପାଣିରୁ ବହୁତ ମାତ୍ରାରେ କ୍ୟାମ୍ପାଇଲୋବ୍ୟାକ୍ଟର ଜେଜୁନି ବ୍ୟାକ୍ଟେରିଆଟି ଚିହ୍ନଟ ହେଲା। ତେଣୁ ଆମକୁ ଯୋଉ ଏରିଆରେ ବର୍ତ୍ତମାନ ବହୁ ସଂଖ୍ୟାରେ ଜିବିଏସ୍ ଚିହ୍ନଟ ହଉଛନ୍ତି, ତାହାକୁ ଆମକୁ ଦେଖିବାକୁ ପଡିବ। ରେଟ୍ରୋସ୍ପେକ୍ଟିଭ ଆମକୁ ଦେଖିବାକୁ ପଡିବ ଯେ 6 ସପ୍ତାହ ଅଥବା 7 ସପ୍ତାହ ମଝିରେ କଣ ଲୋକମାନଙ୍କ କ୍ଷେତ୍ରରେ ବହୁ ମାତ୍ରାରେ ଇନଫେକ୍ସନ ଦେଖାଯାଉଥିଲା କି? ଯଦି ଦେଖାଯାଉଥିଲା, ସେଇ ଇନଫେକ୍ସନର କାରକ କଣ ଏବଂ ଯଦି ସେ ଇନଫେକ୍ସନଟା ଅଛି, ତାହା କୋଉଠି ସୋର୍ସ ରହିଛି, ତାକୁ ସଠିକ ଆମେ ଚିକିତ୍ସା କରିବା କେମିତି, ତା ଛଡା ସ୍ପ୍ରେଡକୁ, ସେଇ ଇନଫେକ୍ସନକୁ ସ୍ପ୍ରେଡ କରିବା ଆମେ ରୋକିପାରିବା। ଜିବିଏସ୍ ସେମିତି ଜଣେ ଲୋକ ଠାରୁ ଅନ୍ୟମାନଙ୍କ ଠାରୁ ସଂକ୍ରାମକ ନଥାଏ।
କିନ୍ତୁ ଡାକ୍ତର କୋଟା, ଯେତେବେଳେ ଜଣକ ଶରୀରରେ ତାହା ସୃଷ୍ଟି ହେଉଛି, ତାହା ସେଇ ମଣିଷର ଶରୀରକୁ ବ୍ୟାପିବାରେ ଧୀରେ ଧୀରେ ବଢିଥାଏ ଏବଂ ଧୀରେ ଧୀରେ ଗୋଟେ ପ୍ରକାର ଆମେ କହିପାରିବା ଶରୀରର ପ୍ରତ୍ୟେକ ଅଙ୍ଗ ଗୋଟେ ପ୍ରକାର ଅଚଳ ହେଇଯାଏ। କାରଣ ଆମେ ଯାହା ଆଲୋଚନା କରୁଛେ, ଗୋଡ଼, ହାତ, ମୁହଁ, ଶ୍ୱାସ, ମାଂସପେଶୀରେ ସମସ୍ୟା ସୃଷ୍ଟି କରେ। ଲୋକେ ବସିବା ପାଇଁ କଷ୍ଟ ଅନୁଭବ କରିବ, ଚାଲିବା ପାଇଁ, ଶୋଇବା ପାଇଁ, ସବୁ କ୍ଷେତ୍ରରେ ଯଦି କଷ୍ଟ ଅନୁଭବ କରିବ, ତାହେଲେ କେମିତି କ'ଣ ଜଣେ ସର୍ଭାଇଭ କରିବ ବା ୟାର ବର୍ତ୍ତମାନ ସମୟରେ ଯଦି କହିବା ଟ୍ରିଟମେଣ୍ଟ କ'ଣ ରହୁଛି?
ୟେସ୍, ଆକ୍ଚୁଆଲି ଏଇଟା ଗୋଟେ ବହୁତ ମାନେ ଅନଫର୍ଚୁନେଟ ଥିଙ୍ଗ, ଯୋଉଥିରେ କି ଆମର ସ୍ନାୟୁ ଦୁର୍ବଳତା ପ୍ରଥମ କରି ପାଦ ତଥା ହାତରେ ଆରମ୍ଭ ହୋଇଥାଏ। ପ୍ରଥମ କରି ଲୋକେ ଲକ୍ଷ୍ୟ କରିଥାନ୍ତି ଝିମା ଜଳାପୋଡା ଆଦି ହୋଇଥାଏ। ତା ପରବର୍ତ୍ତୀ ସମୟରେ ସେଇ ଝିମା ଜଳାପୋଡା, ତା ଛଡା ମାଂସପେଶୀର ଦୁର୍ବଳତା ଧୀରେ ଧୀରେ ଉପର ଆଡକୁ ବ୍ୟାପିଥାଏ, ଯୋଉଥିରେ ହାତ ଗୋଡ ଆଦି ଦୁର୍ବଳ ହୋଇଥାଏ। ଏବଂ ଯେତେବେଳେ ଏଇଟା ଅତ୍ୟଧିକ ମାତ୍ରାରେ ଉପରକୁ ଚାଲିଥାଏ, ଆମର ହୃଦୟର ମାଂସପେଶୀ ଦୁର୍ବଳ ହେଲେ, ଆପଣ ଯେମିତି କହିଲେ, ସେମାନଙ୍କ ହୃଦୟର କାର୍ଯ୍ୟକଳାପ ଆଘାତପ୍ରାପ୍ତ ହୋଇଥାଏ, ସେଭଳି ଶ୍ୱାସ ପ୍ରକ୍ରିୟା ମଧ୍ୟ ହୋଇଥାଏ ଏବଂ ଶେଷକୁ ଦେଖିବେ ଯଦି ଆପଣଙ୍କର ଗଳା ପାଖରେ ପହଞ୍ଚି ସେମାନଙ୍କୁ ନିଶ୍ୱାସ ନେବାରେ, ଖାଇବାରେ ମଧ୍ୟ ଅସୁବିଧା ହୋଇଥାଏ। ଚିକିତ୍ସା ହଉଛି ଇଣ୍ଟ୍ରାଭିନସ୍ ଇମ୍ୟୁନୋଗ୍ଲୋବୁଲିନ ଗୋଟେ ତତ୍ତ୍ୱ ଥାଏ, ଯାହାକୁ ଆମକୁ ଇଣ୍ଟ୍ରାଭିନସଲି ଦେବାକୁ ପଡେ। କିନ୍ତୁ ଏଇଟା କେବେ ବି ଘରୋଇ ଉପଚାର ହୋଇପାରିବ ନାହିଁ। ଆପଣ ସମୟ ପୂର୍ବକ ହସ୍ପିଟାଲକୁ ଜଏନ ହେବେ, କାରଣ ଦେଖାଯାଉଛି ପ୍ରାୟତଃ କେସରେ 2 ସପ୍ତାହ ମଧ୍ୟରେ ଏହା ବହୁତ ଦ୍ରୁତ ଗତିରେ ବ୍ୟାପି ଯାଇଥାଏ ଏବଂ ସେମାନଙ୍କ କ୍ଷେତ୍ରରେ ଭେଣ୍ଟିଲେଟର ମଧ୍ୟ ଆବଶ୍ୟକ ହୋଇଥାଏ। ଏବଂ ଥ୍ୟାଙ୍କଫୁଲି ଆମେ କହିପାରିବା ଯେ 80% ଲୋକଙ୍କ କ୍ଷେତ୍ରରେ ପ୍ରାୟ ଲୋକେ ରୋଗମୁକ୍ତ ଯଦିଓ ହୋଇଥାନ୍ତି, କିନ୍ତୁ କିଛି ଲୋକଙ୍କ ଠାରେ 6 ମାସ ପରେ ମଧ୍ୟ କିଛିଟା ରେସିଡୁଆଲ ଲକ୍ଷଣ ରହିଥାଏ। ତେଣୁ ନିଶ୍ଚୟ ସମୟ ପୂର୍ବକ ଆମେ ନ୍ୟୁରୋଲୋଜି ଡାକ୍ତରଙ୍କୁ ଦେଖେଇବା ଏବଂ ସମୟ ପୂର୍ବକ ଚିକିତ୍ସା ଗ୍ରହଣ କରିବା
ସମୟ ପୂର୍ବରୁ ଚିକିତ୍ସା କରିବା ଗୋଟେ ବଡ ଚ୍ୟାଲେଞ୍ଜ ହେଇପାରେ ଡାକ୍ତର କୋଟା, କାରଣ ଆମେ ହୁଏତ କହିପାରିବା ଏଇ ଯୋଉ ଜିବିଏସ୍ ପ୍ରତି ଏତେ ସଚେତନ ନାହାନ୍ତି ଲୋକେ। ତେବେ ଆଗକୁ କଣ ହେଉଛି ଦେଖିବା। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଯେତେବେଳେ ଆମେ ଜିବିଏସ୍ କଥା କହୁଛେ ବା ଗୁଲେନ ବ୍ୟାରି ଯୋଉ ଟ୍ରିଟମେଣ୍ଟ ବର୍ତ୍ତମାନ ସମୟରେ କହିପାରିବା ସଂକ୍ରମଣ ହେଉଛି ଏବଂ ଯୋଉ ଜଣେ ଛୋଟ 5 ବର୍ଷର ଝିଅ ଯେତେବେଳେ ଏଥିରେ ସଂକ୍ରମିତ ହେଉଛନ୍ତି, ଜଣେ 36 ବର୍ଷର ମହିଳା ଯେତେବେଳେ ୟା ଦ୍ୱାରା ସଂକ୍ରମିତ ହେଉଛନ୍ତି ବା ରୋଗାକ୍ରାନ୍ତ ହେଉଛନ୍ତି, ଏଇଠୁ କୁହାଯାଇପାରେ ୟାର କୌଣସି ବୟସ ସୀମା ନାହିଁ ବା ବୟସ କ୍ୟାଟେଗୋରୀ ନାହିଁ, ଇଏ ସବୁ ବର୍ଗର ବ୍ୟକ୍ତିଙ୍କୁ ବ୍ୟାପିପାରେ। ତେଣୁକରି ଛୋଟ ପିଲା ହୁଅନ୍ତୁ ବା ମହିଳା ହୁଅନ୍ତୁ, ଯୁବ ହୁଅନ୍ତୁ ବା ବୃଦ୍ଧ ହୁଅନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ସମୟରେ କହିପାରିବା ସତର୍କ ହେବା। ଯେମିତିକି ଡାକ୍ତର କୋଟା କହିଲେ କି ଜଲ୍ଦି ଯଦି ୟାର ଟ୍ରିଟମେଣ୍ଟ ହେଇପାରୁଛି ତାହେଲେ ହୁଏତ କିଛିଟା ସୁଫଳ ମିଳିପାରିବ, କିନ୍ତୁ ଇଏ ମଧ୍ୟ ଗୋଟେ କହିପାରିବ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ବର୍ତ୍ତମାନ ସମୟରେ, କାରଣ ଇଏ ଗୋଟେ ବିରଳ ସ୍ନାୟୁଜନିତ ରୋଗ। ବରିଷ୍ଠ ଚିକିତ୍ସକ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ଆମେ ଡାକ୍ତର କୋଟାଙ୍କ ସହିତ କଥା ହେଲେ, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ସହିତ କଥା ହେଲେ, ଇଏ ଗୋଟେ ସ୍ନାୟୁଜନିତ ରୋଗ, ବିରଳ ସ୍ନାୟୁଜନିତ ରୋଗ, ଯେ କେହି ବର୍ଗର ବ୍ୟକ୍ତି ଏଥିରେ ମାନେ ରୋଗାକ୍ରାନ୍ତ ହୋଇପାରେ। ଆଉ ଗୋଟେ ବଡ଼ କଥା ହେଲା, ଯଦି ଆରମ୍ଭରୁ ଟ୍ରିଟମେଣ୍ଟ ନ ହଉଛେ, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରିଟମେଣ୍ଟ ସଫଳ ହେବ ନାହିଁ। ଆରମ୍ଭରୁ ହବ ଟ୍ରିଟମେଣ୍ଟ, କେମିତି ଜାଣିବା ଯେ ଆମେ ବର୍ତ୍ତମାନ ଜିବିଏସ୍ ଦ୍ୱାରା ଆକ୍ରାନ୍ତ? କାରଣ ଏହା ଧୀରେ ଧୀରେ ପାଦରୁ ପୁରା ଶରୀରକୁ ବ୍ୟାପୁଛି।
ଧୀରେ ଧୀରେ ସ୍ନାୟୁଜନିତ ଦୁର୍ବଳତା ଅନୁଭବ କରିବା ଏବଂ ଗୋଡ଼ ଦୁର୍ବଳ ଅନୁଭବ ହେବା, ମାଂସପେଶୀରେ ଦୁର୍ବଳ ଅନୁଭବ ହେବା, ଚାଲିବାକୁ ଅକ୍ଷମତା ପ୍ରକାଶ କରିବା ଏବଂ ଧୀରେ ଧୀରେ ସମ୍ପୂର୍ଣ୍ଣ ଶରୀରରେ ମାଂସପେଶୀରେ ଦୁର୍ବଳତା ଅନୁଭବ କରିବା ସହିତ ଚାଲିବା ପାଇଁ ବି ମଧ୍ୟ ଅକ୍ଷମ ହେବା, ଏଭଳିଆ ଲକ୍ଷଣ ଯେତେବେଳେ ଧୀରେ ଧୀରେ ବଢେ, ତାକୁ ସାଧାରଣ ଭାବରେ ଆମେ ଗୁଲେନବେରୀ ସିଣ୍ଡ୍ରୋମ ବୋଲି କହୁ। ଯେଉଁ କଥା ଏବେ ମହାରାଷ୍ଟ୍ରରେ ବହୁତ ଲୋକଙ୍କ କ୍ଷେତ୍ରରେ ପରିଲକ୍ଷିତ ହେଇଛି। ସାଧାରଣତଃ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିବା କାରଣରୁ ମାଂସପେଶୀ ଦୁର୍ବଳ ହେଇଯାଏ ଏବଂ ଅକ୍ଷମତା ରୋଗଟିଏ ପ୍ରକାଶ କରେ। ଏଭଳି ରୋଗର ଚିକିତ୍ସା, ଏଭଳି ରୋଗ ନୂଆ ନୁହଁ, ଆର ଚିକିତ୍ସା ସମ୍ଭବ ଏବଂ ଆଗରୁ ମଧ୍ୟ ଆମେ ଏଭଳିଆ ରୋଗୀଙ୍କୁ ଚିକିତ୍ସା କରି ଘରକୁ ଛାଡ଼ିଛୁ, ସୁସ୍ଥ ଅଛନ୍ତି ଏବେ ବର୍ତ୍ତମାନ ମଧ୍ୟ। କିନ୍ତୁ ସମୟ ଅନୁପାତରେ ଯଦି ଠିକ ସମୟରେ ଯଦି ରୋଗୀଟିଏ ହସ୍ପିଟାଲରେ ନ ପହଞ୍ଚେ ଏବଂ ତାର ରୋଗକୁ ଡାଇଗ୍ନୋସିସ୍ କରା ନ ହେଇପାରେ, ତାହେଲେ ହୁଏତ ଇଏ ପାରାଲିସିସ୍ ଆଡକୁ ଗତି କରେ ଏବଂ ରୋଗୀଟି ସମ୍ପୂର୍ଣ୍ଣ ଅକ୍ଷମ ହେଇଯାଏ ଏବଂ ବେଡରିଡେନ୍ ହେଇଯାଏ।
ଡାକ୍ତର ଚୌଧୁରୀ, ଟିକେ ମୁଁ ଯଦି ଖବରକୁ ଆମେ ଟିକେ ଆଉ ଟିକେ ବିଶ୍ଳେଷଣ କରିବା ବା ଜିବିଏସ୍ କଥା କହିବା, ଏଇ ଯୋଉ ଜିବିଏସ୍ ପାଦଠାରୁ ସଂକ୍ରମଣ ହେଇଥାଏ, ସ୍ନାୟୁଜନିତ ରୋଗ ଯୋଉ ଆମେ କହୁଛେ ବିରଳ ସ୍ନାୟୁଜନିତ ରୋଗ, ଏବଂ ଧୀରେ ଧୀରେ ଏହା ହାତ, ଗୋଡ଼, ମୁହଁ, ଶ୍ୱାସ ସବୁ ଆଡ଼କୁ ଗୋଟେ ପ୍ରକାର ଦୁର୍ବଳ କରିଥାଏ ବା ଧୀରେ ଧୀରେ ମଣିଷ ଚାଲିବା କଷ୍ଟକର ହେଇଯାଏ, ବସିବା କଷ୍ଟକର ହେଇଯାଏ, ମୁହଁରେ ମଧ୍ୟ ଦୁର୍ବଳତା ଆସିଥାଏ, ପୁରା ଶରୀର ଦୁର୍ବଳତା ଅନୁଭବ କରେ। କିନ୍ତୁ ଆମେ ଯେତେବେଳେ କହିବା ଆମେ ଯୋଉ ରୋଗ ହେଇଛି ବା ଡାକ୍ତର ପାଖକୁ ଯିବା, ଡାକ୍ତର ଚୌଧୁରୀ, ଏ କ୍ଷେତ୍ରରେ ଆମେ କେତେବେଳେ ଜାଣିବା ଯେ ବର୍ତ୍ତମାନ ସମୟରେ ଆମେ ଡାକ୍ତର ପାଖକୁ ଯିବା ଜରୁରୀ?
ଆମର ଶରୀରର ମାଂସପେଶୀ ଯାହା ଆମକୁ ଚଳନ କ୍ଷମତା ଦିଏ, ଧରନ୍ତୁ ଆମେ ହାତ ଗୋଡ଼ ଚାଲୁଛି, ଆମେ ବସୁଛେ ଉଠୁଛେ, ଯୋଉ ଚଳନ କ୍ଷମତା ଦିଏ ଯୋଉ ମାଂସପେଶୀ, ସେ ମାଂସପେଶୀରେ ଯେତେବେଳେ ଦୁର୍ବଳ ଆସିବ, ଜଣେ ଲୋକଟେ ଛିଡା ହେଇପାରିବନି। ଶରୀରର କୌଣସି ଅକ୍ଷତ କ୍ଷତ ସ୍ଥାନ ନଥିବ, କିନ୍ତୁ ଜଣେ ଲୋକ ଚାଲିପାରିବନି। ହାତରେ ଯୋଉ ବଳ ଥାଏ, ଯୋଉ ହାତରେ ମଣିଷ କାର୍ଯ୍ୟକ୍ରମ କରେ, ସେ ବଳ ହାତକୁ ପାଇବ ନାହିଁ। ଶରୀରରେ ମାଂସପେଶୀର ଦୁର୍ବଳତା ଏବଂ ଶାରୀରିକ ଦୁର୍ବଳତା, ରୋଗ ପ୍ରତିରୋଧକ ଶକ୍ତି ଏତେ କମ ହେଇଯିବ, ଅତି ସାଧାରଣ ସଂକ୍ରମଣ ମଧ୍ୟ ସେ ରୋଗୀକୁ ଗୁରୁତର କରିଦେବ। ସେଭଳିଆ ଅବସ୍ଥାରେ ରୋଗୀଟିଏ ପଡ଼ିଲେ ତାକୁ ଆମେ ସାଧାରଣତଃ ଗୁଲେନ
ଡାକ୍ତର ଚୌଧୁରୀ, ଇଏ ଗୋଟେ ବର୍ତ୍ତମାନ ସମୟରେ ବିରଳ ସ୍ନାୟୁଜନିତ ରୋଗ କୁହାଯାଉଛି ଏବଂ ଯେତେବେଳେ ୟାର ମାନେ ବ୍ୟାପିବା କଥା କହୁଛେ, ଗୋଟେ 5 ବର୍ଷର ଝିଅକୁ ଏଇ ରୋଗ ଦେଖାଯାଉଛି, ଗୋଟେ 36 ବର୍ଷର ମହିଳା ବି ରୋଗାକ୍ରାନ୍ତ ହେଉଛନ୍ତି। ବୟସ ବର୍ଗ କୋଉଠି ଏଠି ନାହିଁ। ଏବଂ ଯଦି ଇଏ ସ୍ନାୟୁଜନିତ ରୋଗ ଆମେ କହିପାରିବା କେଉଁଠୁ ସୃଷ୍ଟି ହେଉଛି ବା ୟାର ମାନେ କାହିଁକି ଏ ରୋଗ ହୋଇଥାଏ, କୋଉଭଳି ପରିବେଶରେ ୟା ବେଶୀ ବ୍ୟାପିଥାଏ ବା ୟାର ସଂକ୍ରମଣ ବ୍ୟାପିଥାଏ ବୋଲି?
ଆର ଯଦି ଚିକିତ୍ସାକୁ ଆମେ ଦେଖିବା, ଏଥିରେ ସାଧାରଣତଃ ଇମ୍ୟୁନୋଗ୍ଲୋବୁଲିନ୍ ବା ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ ଶରୀରରେ ଗୋଟେ ଇଞ୍ଜେକ୍ସନ ଦିଆଯାଏ, ଯାହାର ହଉଛି ଏଇ ରୋଗର ମୁଖ୍ୟ ଚିକିତ୍ସାର ସୂତ୍ରଧାର ବା ମୁଖ୍ୟ ଔଷଧ ବୋଲି କହିବା। ତା ଅର୍ଥାତ୍ ଶରୀରର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଖସିଯିବା ଦ୍ୱାରା, କମିଯିବା ଦ୍ୱାରା ଏ ସବୁ ଲକ୍ଷଣ ତିଆରି ହୁଏ। ଏବଂ ରୋଗ ପ୍ରତିରୋଧକ ଶକ୍ତି କମେ କାହିଁକି? ଯେଉଁ କଥା ଆମେ କରୋନା ସମୟରେ ବେଶୀ ବ୍ୟସ୍ତ ବିବ୍ରତ ହଉଥିଲେ ସାଧାରଣ ଲୋକେ, ଯେ ଏଭଳି ଏକ ଭୂତାଣୁ କରୋନା ଆସିଲା ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ କମେଇ ଦଉଛି। ସେଇଭଳିଆ ହୁଏତ କିଛି ଭୂତାଣୁ ଜନିତ ସଂକ୍ରମଣ ଥିବ, ଯାହାକି ସ୍ନାୟୁକୁ ସିଧାସଳଖ ଭାବରେ ସଂକ୍ରମିତ କରୁଛି ଏବଂ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରିଦେଉଛି। ଯଦିଓ ତାହା ଆଜି ପର୍ଯ୍ୟନ୍ତ ଆବିଷ୍କାର ହେଇପାରି ନାହିଁ ଯେ ଏକ ନିର୍ଦ୍ଦିଷ୍ଟ କାରଣ ଯିଏକି ଜିବିଏସ୍ କରୁଛି, କିନ୍ତୁ ମୁଖ୍ୟତଃ ଭାବରେ କହିହେବ ଯେ କିଛି ନା କିଛି ସଂକ୍ରମଣ କାରଣରୁ ଶରୀର ସାଧାରଣ ସ୍ନାୟୁଗତ ସମସ୍ୟା ଦୁର୍ବଳ ହେଇଯାଉଛି, ରୋଗ ପ୍ରତିରୋଧକ ଶକ୍ତି
ବିଲକୁଲ, ଯେମିତି ଆପଣ କହୁଛନ୍ତି ଡାକ୍ତର ଚୌଧୁରୀ, କିଛି ତ ରହୁଛି ସଂକ୍ରମଣ କାରଣରୁ ୟା ବ୍ୟାପୁଛି ଏବଂ ଯେତେବେଳେ ସ୍ନାୟୁ ଜନିତ ରୋଗ ବା ସ୍ନାୟୁ ଦୁର୍ବଳ ହେଉଛି, ଇଏ ଗୋଟେ ବିରଳ ସେଇଥିପାଇଁ କୁହାଯାଉଛି। ହୁଏତ ଆମେ ଆଶା କରିପାରିବା, ଯେମିତି ଆମେ ଆଲୋଚନା କରୁଛୁ, ୟାର ଟ୍ରିଟମେଣ୍ଟ ଖୁବ୍ ଶୀଘ୍ର ସଠିକ ଉପାୟରେ ହେଇପାରୁ, କାରଣ ଜଣେ 5 ବର୍ଷର ଛୋଟ ଝିଅ କ୍ଷେତ୍ରରେ ଦେଖିବାକୁ ମିଳୁଛି, ଯୁବବର୍ଗ, ମହିଳା, ବୃଦ୍ଧ ସମସ୍ତଙ୍କୁ ଏହା ଆଫେକ୍ଟ କରୁଛି। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ତେବେ ଜିବିଏସ୍ ବା ଗୁଲେନ ବ୍ୟାରି ସିଣ୍ଡ୍ରୋମ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ସମୟରେ ଏହା ଅତି କମରେ 6 ସପ୍ତାହ ଧରି ସଂକ୍ରମଣର ଲକ୍ଷଣ ଦେଖାଯାଏ। ଆଉ ଲକ୍ଷଣ ଗୁଡ଼ିକ ମଧ୍ୟ ଏମିତି ଯେ ଆପଣଙ୍କର ପୁରା ଶରୀରର ସ୍ନାୟୁକୁ ଦୁର୍ବଳ କରିଦେବ, ଗୋଡ଼, ହାତ, ମୁହଁ, ଶ୍ୱାସ, ମାଂସପେଶୀ ସବୁଠି ଏହା ଦୁର୍ବଳ କରିବା ପରେ ଆପଣ ହୁଏତ ଚାଲିବା କଷ୍ଟକର ହେଇଯିବ, ପାହାଡ଼ ଚଢ଼ି ପାରିବେନି। ମୁହଁରେ ଦୁର୍ବଳତା ହେଲେ ହୁଏତ ଆମେ କହିପାରିବା ପୁରା ଆପଣଙ୍କୁ ୱିକ୍ କରିଦେବ। ଶରୀର ଦୁର୍ବଳ ହେଲେ ଆପଣ କୌଣସି କାମ କରିପାରିବେନି। ସେଥିପାଇଁ ୟାର ଯଦି ଆରମ୍ଭରୁ ଆମେ ଟ୍ରିଟମେଣ୍ଟ କରୁଛେ, ତାହେଲେ ହୁଏତ ରିକଭରି ସହଜ ହେବ।